ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ କରୁଆ ପଞ୍ଚାୟତରେ ରାଜନୈତିକ ହିଂସାକାଣ୍ଡ। ସୂଚନା ଅନୁଯାୟୀ, କରୁଆ ପଞ୍ଚାୟତର 5 ନମ୍ବର ୱାର୍ଡର ୱାର୍ଡ ମେମ୍ବର ପ୍ରାର୍ଥୀ ବୃନ୍ଦାବନ ଦାସ ଗତକାଲି ବିଳମ୍ବିତ ରାତ୍ରିରେ ଘରେ ଥିବା ବେଳେ ଏକ ଦଳର କିଛି କର୍ମୀ ତାଙ୍କ ଘରେ ପଶି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ବୃନ୍ଦାବନ ଏବଂ ତାଙ୍କ ପୁଅ ମାନସ ଗୁରୁତର ଆହତ ହୋଇଥିଲେ। ଗୁରୁତରମାନଙ୍କୁ ଉଦ୍ଧାର କରି ପରିବାର ଲୋକେ ପ୍ରଥମେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ।
କାଲି ରାତି 11ଟା ବେଳେ ମୁଁ ଖାଇ ପିଇ ଶୋଇବାକୁ ଯାଉଥିଲି। ହଠାତ୍ ଦୁଇଟା ଗାଡ଼ି ମୋ ଘର ଆଡ଼କୁ ମାଡ଼ି ଆସିଲେ। ମାଡ଼ି ଆସିକି ମୋତେ ଅଶ୍ଳୀଳ ଭାଷାର ଗାଳି ଦେଲେ। ମୋତେ କହିଲେ, ତୋତେ ଆମେ ହାଣିଦେବା ଆଉ ସରପଞ୍ଚ ଦେଖି ହେଉଛୁ। ଏଇ କଥା କହିବା ପରେ ମୁଁ ଘରକୁ ହଠାତ୍ ପଶି କବାଟ ମାରିଦେଲି। ମାରିଦେଲା ପରେ ମୋ ସ୍ତ୍ରୀ ଛୁଆ ପିଲା ପାଟି କଲେ। ପାଟି କଲା ପରେ ଗାଁ ଲୋକ ଦୌଡ଼ି ଆସିବା ପରେ ସେମାନେ ପଳେଇଲେ। ଗୋଟେ କଥା ମୋତେ କହିଗଲେ, ଇଟା ଭାଟି ମାଲିକ ଆମ ପଛରେ ଅଛି। ଏତିକି କଥା ସେମାନେ କହିକି ଏକ ପ୍ରକାର ପଳେଇଲେ।
ଆହତ କିଏ ହେଇଛନ୍ତି? କ'ଣ ଅସୁବିଧା?
ଆହତ ତାପରେ ମୁଁ ଏଠୁ ଗଲା ପରେ ମୋର 5 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ପ୍ରାର୍ଥୀ ବୃନ୍ଦାବନ ଦାସ, ତାଙ୍କ ଘରେ ସେ ବସିକି ତାଙ୍କର ଚିରକୁଟକା ଲେଖୁଥିଲେ। ହଠାତ୍ ଦୁଇ ଜଣ, ତିନି ଚାରି ଜଣ ତାଙ୍କ ଘରକୁ ପଶିଯାଇ ତାଙ୍କୁ ଭୋଜାଲିରେ ହାଣିଛନ୍ତି। ତାଙ୍କ ମୁଣ୍ଡରେ 14-15ଟା ଷ୍ଟିଚ୍ ପଡ଼ିଛି। ସେ ବର୍ତ୍ତମାନ ବାଲେଶ୍ୱର ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଆହତ ତାଙ୍କ ପୁଅକୁ ବି ମାଡ଼ ହୋଇଛି। ହଁ, ପୋଲିସ ଆଜି ତ ଏଫଆଇଆର୍ ଦେଲେ। କାଲି ଯାଇକି ଗୋଟେ ଆସାମୀକି ପୋଲିସ ଧରି ଆଣିଛନ୍ତି। ଆଉ ଦୁଇ ଜଣ ସେମାନେ ଗାଁରେ ରହି ମାନେ ଲୋକଙ୍କୁ ଧମକୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଏବେ ଚାହୁଁଛି ସେ ଲୋକ ଦୁଇଟାକୁ ଆରେଷ୍ଟ କରାଯାଉ। ତାଙ୍କର ଯେତିକି ଲୋକ ଜଡ଼ିତ ଅଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ।
ସରପଞ୍ଚ ପ୍ରାର୍ଥୀ ଯେଉଁ ବାଦଲ ଭାଇ ଜୟନ୍ତ ରଣା, ତାଙ୍କୁ କାଲି ମାରଣାସ୍ତ୍ରରେ ଗୁଡ଼େଇବା ପାଇଁ କିଛି ଦୁର୍ବୃତ୍ତ ଦୌଡ଼େଇଥିଲେ, କିନ୍ତୁ ସୌଭାଗ୍ୟଜନକ ସେ ବଞ୍ଚି ଯାଇଛନ୍ତି। ତାଙ୍କ ସ୍ତ୍ରୀକୁ ମଧ୍ୟ ଦୁଇ ପାହାର ପିଟିଛନ୍ତି। ତାପରେ ଗାଁ ଲୋକ ଆସି ତାକୁ ଯାଉ ବଞ୍ଚେଇ ଦେଇଛନ୍ତି। ସେଇଠୁ ସେଇ ଦୁର୍ବୃତ୍ତ 5 ଜଣ ଦୁଇଟି ବାଇକ୍ ଧରି ଆମ 6 ନମ୍ବର ୱାର୍ଡ଼ରେ ବୃନ୍ଦାବନ ଦାସ ତାକୁ ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି। ବହୁତ ଜୋରରେ କ୍ଷତି ହେଇଛି। ରାଜନୀତି ହିଂସା କାଣ୍ଡ, ରାଜନୀତି ହିଂସା କାଣ୍ଡ। କାରଣ କି ବାଦଲ ଭାଇ ଯେଉଁ ଜୟନ୍ତ ରଣା ଲଢ଼ୁଛନ୍ତି, ସେ ବହୁତ ଗରିବ ପିଲା, ତାଙ୍କ ପାଖରେ ଅର୍ଥ ନାହିଁ। ତେଣୁ ତାଙ୍କୁ ବହୁତ ବାର ସେମାନେ କହିଛନ୍ତି, ତୁମେ ଓହରି ଯାଅ, ଆମର ପାଖରେ ଅର୍ଥ ଅଛି, ଆମେ ନହେଲେ ତୁମକୁ ଆଟାକ୍ କରିପାରୁ। ସମୟ ଏ ପ୍ରକାର ନ୍ୟାୟ ଆମକୁ ମିଳିବା ଦରକାର, କାହିଁକିନା ଆଗାମୀ ଦିନରେ ଏଇଭଳି ହେଲେ ପଞ୍ଚାୟତରେ ଆଉ ଲୋକ ରହିପାରିବେ ନାହିଁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।